ଦହି ଭଳିଆ ଲାଗୁଛି।
ଦରଦ ହଉଛି। ତ ମୁଇଁ ଏମାନଙ୍କୁ ଟିକେ ଘଷି ଦେମି, ହେ ମୁଭ୍ ଟିକେ ଘଷି ଦେମି ନା। ପଟାବାରେ ମାଷ୍ଟର ମୁଇଁ, ଜାଣିଛ କି ନି? ଟୁକେଲ ପଟାବା ଟୁକେଲ ମତେ ଲିପଷ୍ଟିକ୍ ଟିକେ କମ୍ ହେଇଗଲା ବୋଲି କହୁଛନ୍, ତ ମୋର୍ ବଦଲା ସେମାନେ ଲଗେଇ ଦେଇଛନ୍ ଦେଖ। ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ, ଆପଣମାନେ ବି ବହୁତ ଭଲ ଥିବେ, ଖୁସି ଥିବେ, ମସ୍ତ ଥିବେ, ଦିଲ କେ ହୁଦ ହୁଦ କୁଦ କୁଦ କରି ଏନ୍ଜୟ କରୁଥିବେ। ତ ଆଜିର ଆମର ଛୋଟ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଡେଟ୍ ହଉଛେ 26 ତାରିଖ, ଏବେ ଟାଇମ୍ ହେଇଗଲାନ 2। ଆଉ ବର୍ତ୍ତମାନ ମୁଇଁ କଲେଜରୁ ଏବେ ଜଷ୍ଟ ଆସିଲି ଆଉ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ଆଉ ଧର୍ମପତ୍ନୀ ତାଙ୍କର ଭାତ ତୁନ ବାଢ଼ାରେ ତାଙ୍କର ବ୍ୟସ୍ତ। ଆଜି ପୁରା ମାଛ ଝୋଳ ହେଇଛେ, ବଡ଼ ମାଛର ଝୋଳ ହେଇଛେ। ଆଉ ଇଆଡ଼େ ବି ଛଣା ଛନି ମାଛ ଅଛି, ଏଇଟା ମୁଇଁ ଖାଇମି, ମୋର୍ ଲାଗି ଏଇଟା ବଢ଼ା ହେଇଛେ, ମାର୍ ଲାଗି, ମା ନାଇଁ ଖାଇଲା ଏଇଟା। ଆଉ ଅଣ୍ଡା ବି, ଅଣ୍ଡା ବୋଲେ ମାଛ ଅଣ୍ଡା ବହୁତ ଟେଷ୍ଟି ଲାଗ୍ସି। ଆଜି ପୁରା ଗାଉ ଗାଉ ଖିଆ ହେବା।
ଚାଲ।
ମାଛ ଝୋଲ ସାଙ୍ଗେ ପୁରା ଓହ ଖାଲି ଗେମ୍ଫା ହବ ଆଜି ନା। ଦେଖିପାରୁଥିବେ ମୋ ଲାଗି କେତେଟା କାଢ଼ଲେ ନଇଁ ମାନେ।
ଏଇଟା ଖାଲି ମୁଢ଼ି।
ମାଛ ଝୋଲ।
ମାଛ ମୁଢ଼ି। ମାନେ ମାଛ ମୁଢ଼ି ବେଶୀ।
ମାଛ ମୁଢ଼ି ଯେ ଦେଇଛନ୍ତି, ଏନ୍ତା ଦେଲେ କେନ୍ତା ହବ ସେନେ ଖାଇବା?
ହେ ପ୍ଲେଟ୍ ଆନୁ ଯେ ହୋ ହେନା ନାଇଁ ଧରେ ଫୁଲ ଯିବା ବୋଲି ଯୋଡ଼େ ନେମି ନା ସେନେ କାଢ଼ି ଖାଇବା।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମର ସାଙ୍ଗେ ଯୋଡ଼ି ଥାଉନ୍। ଆଜି ଭିଡ଼ିଓ ବହୁତ ଭଲ ହେବାକେ ଯାଉଛେ ଆର୍ ଭଲ ଭଲ ଜିନିଷ ମାନେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଇଟା ତ ଷ୍ଟାର୍ଟିଂ ହେଇଛେ, ଆଗକେ ଯଦି ସ୍କିପ୍ ନାଇଁ କରିକି ଯଦି ଭିଡ଼ିଓ ଦେଖିବେ ତ ସବୁ ଜାଣିପାରବେ। ଠିକ୍ ଅଛି, ଭିଡ଼ିଓ ଏନ୍ତା କଣ୍ଟିନ୍ୟୁ କରୁଥାଉନ୍, ବେଶୀ ଲମ୍ବା ନାଇଁ କରି ସର୍ଟକଟ୍ରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଆଜି ବ୍ଲଗ୍ ଦେଖାମି। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଶୋଇଥିଲୁ ଆମେ ଆଉ ଏବେ ଉଠୁଛେ ମୁଇଁ, ଦେଖିପାରୁଥିବେ। ମୁଁ ବି ନାଇଁ ଧୋଇବାର୍ ତା। ବାହାରର ଭିଉ ଟିକେ ଦେଖି ପକଉନ୍, ସନ୍ଧ୍ୟା ଟାଇମ୍ ଏଇଟା। ମୁଁ ମୁହଁ ଟିକେ ଧୋଇମା, ତାପରେ କାଣା କାଣା ହଉଛି ଦେଖମା। ଦେଖୁନ୍, ମାନେ ଚଉଲ ବାଛୁଛନ୍। ଓ, ଏମାନେ ଶୋଇଥିଲେ ତ ମୁଇଁ ଉଠେଇଦେଲି। ଦୁଇ ତିନି ଥର ଉଠାଲି ଯେ ଚଡ଼ବଡ଼ି କରି ଉଠିକରି ଆସିଲି ନା। ହେଁ, କେନା ଚଡ଼ବଡ଼ି ଉଠିକରି ଆସିଲେ? ବହୁତ ନିଦ ଲାଗୁଥିଲା। ହଁ।
ମୁଁ ତ ନିନ୍ଦ ଘୁଷୁରୀଟା ନିନ୍ଦ ଲାଗ୍ବା ଯେ କେନ୍ତା ଲାଗ୍ବା।
ଚଡ଼ବଡ଼ି କରି ଉଠିଲ ନା? ହେଁ।
ମୁଇଁ ସବୁଦିନ ଚଡ଼ବଡ଼ି କରି।
ମୁଁ ସବୁଦିନ ଉଠାସି କି? ଏବାର ଟିକେ ଦେଖବାର କୁହ।
କାଣା କହିବ? ଗରମ ବହୁତ ଲାଗୁଛି, ପବନ ବି ନାଇଁ ପଡ଼ବା।
ଛୁଆମାନେ କ୍ରିକେଟ ଖେଲୁଛନ୍ ଦେଖ ସେନେ।
କେତଲି ଜାମ କରିଦେ।
କିଏ? କି ଛୁଆମାନେ? ଆଉ ପିଲା କେନ ରହୁଛି ମତେ ନାଇଁ ଉଠାଲି ତ। ଦେଖ ଆମର ମାୟା ଗଛ ସରିଗଲାନ। ସାବିତ୍ରୀ ଦେବୀ ଘର ସେଟା ଦେଖ, କାଇଁ ଯାଇଥିବେ ବାଗିର ଲାଗୁଛି। ବର୍ତ୍ତମାନ ଫ୍ରେଶ୍ ହେଇଯାଇଛେ ଆଉ ପୁରା ଚକଚକି ଯାଉଛେ, ଦେଖିପାରୁଥିବେ।
ଲିପଷ୍ଟିକ୍ ମାର।
ଲିପଷ୍ଟିକ୍ ଟିକେ କମ୍ ହେଇଗଲା ବୋଲି କହୁଛନ୍, ତ ମୋର୍ ବଦଲା ସେମାନେ ଲଗେଇ ଦେଇଛନ୍ ଦେଖ ଲିପଷ୍ଟିକ୍।
ସାବିତ୍ରୀ।
ଦେଖିପାରୁଥିବେ। ହଁ, ଦେଖିପାରୁଥିବେ, ପୁରା ସୁନ୍ଦର ସୁନ୍ଦର ଦିଶୁଛନ୍ ଆଜି। ନା।
ସୁନ୍ଦର ଲୋକ ସବୁବେଲେ ସୁନ୍ଦର, ଖାଲି ଆଜ ବୋଲିକେ ବିଚରି ସବୁବେଲେ ସୁନ୍ଦର। ଦେଖ, ସୁନ୍ଦର ନାଇଁ ଦିଶ କେବୁ?
ସୁନ୍ଦର ଦିଶୁଛ ସତେ। ଦେଖ, ତୁମରଟା ତୁମେ ଦେଖ, ଆମେ ଦେଖିଲେ ଅଲଗା ଲାଗୁଛି ଦେଖ।
ହଁ, ଦେଖ କେନ୍ତା ଭଲ ଦିଶୁଛ ସତେ, କସମ ସେ ନାଇଁ ଠକ।
ଦେଖିଲ ତ?
ଦେଖିଲି।
କାଁ ବ୍ରାଣ୍ଡର ଲିପଷ୍ଟିକ୍ ଲଗେଇଛ ଯେ ଜର କରୁଛି?
ଶସ୍ତା ସୁନ୍ଦର।
ନାଇଁ।
ସାବିତ୍ରୀର ବ୍ରାଣ୍ଡ, ଝାରସୁଗୁଡ଼ାର ବ୍ରାଣ୍ଡ।
ତ ମୁଇଁ ଯାଉଛେଁ ଟିକେ ମାର୍କେଟ ଆଡ଼େ ବୁଲି, ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆସ୍ମି, କାଁ କାଣା ଯଦି ମିଲବା ବୋଲେ ଆନିକରି ଆସ୍ମି। ଆଉ ମା ମାନେ ସିଆଡ଼େ ତତେ ମରାନ ଦେଖୁଛନ୍ ନା?
ଧୀରେ ଧୀରେ।
ଧୀରେ ଧୀରେ ପ୍ରେମ ହେଲା ସିଆଡ଼େ। ଆଉ ଠିକ୍ ଅଛି, ଆସିଲେ ଫେର୍ କଥାବାର୍ତ୍ତା ଲାଗ୍ମା, ଜହ କଥା ଲାଗି ଅସୁବିଧା ହଉଛି ନା। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଘରକେ ଆସିଗଲିନ ଆଉ ଚିକେନ୍ ଟିକେ ଆନି ଯାଇଥିଲି। ସତ୍ କହେବାକେ କାଁ ଠକମି ନା ଗୋ। ଦୁଇ ପହରେ ଝୁରି ଝୁରା ହେଇଥିଲା, ତ ଚିକେନ୍ ଟିକେ ଇଚ୍ଛା ଲାଗଲା ବୋଲେ ଚିକେନ୍ ଟିକେ ଆନିଗଲି। ଆଉ ବିନା ଆଇଁଷ ତି ଆଉ ଭାତ ତୁନ୍ ନେଇ ଯିବାନୁ, କାଁ କର୍ମା କହ। ଖରା ଯେନ୍ତା ହଉଛେ ଯେ ଅଲଗା ତୁନ୍ ତୁନା ପନିପରିବା ଆଉ ଠିକ୍ ନାଇଁ ଲାଗବାର୍ ମତେ। କିଏ ଜାନେ କେନ୍ତା ଶୁଖୁଆ ଟିକେ ହେଲେ ପୁଡ଼େଇ ଦେଲେ ପଛେ ଖାଇମି, କିନ୍ତୁ ବିନା ଝୁରି ଶିକାରତି ଆଉ ଭାତ ନାଇଁ ଯିପାନୁ। ତ ଏବେ ମୁଇଁ ଜଲଜିରା ମାକେ ବି ଆନି ଦେଇଛେ, ଏମାନକେ ବି ଆନି ଦେଇଛେ। ତ ଏଇ ଜଲଜିରାଟା ପିଇଦେଲା ସାଙ୍ଗେ ସାଙ୍ଗେ ସ୍ପାଇସି ଏଇ ଫ୍ରେଶ୍ ଲାଗିଯାଏସି ଆଉ ଟିକେ ହଜମ ହେଇଯାଏସି। ଆଉ ଝୁରି ଖାଇଲେ ନା ଯେତେବେଲେ ଟିକେ ଗ୍ୟାସ୍ ମାନେ ଢେରକିରା ବେଲେ ପୁରା ଝୁରି ଝୁରି ସେଟ୍ ହଉଛି, ଦିନ ସାରା ପୁରା ଝୁରି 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 ଲାଗୁଛି। ସେଥିଲାଗି ଟିକେ ବହୁତ ଅଜବ ଲାଗ୍ସି।
ବାଗ ବି ଭଲ ଅଛି।
ଆଉ ମାକେ ଡାଲିମ୍ 3 କିଲୋ ଆନି ଦେଇଥିଲି ବେଲେ ସେ ହିଚରଉଛେ। 3 କିଲୋ ଏଥିଲାଗି ଆଣିଦେଲି କି ଟିକେ ଶସ୍ତା ମିଳିଲା, 50 ଟଙ୍କା କିଲୋ।
ଯେତେ ଅଧିକ ଘିନଲେ ସେଟା ଡିସକାଉଣ୍ଟ।
ଡିସକାଉଣ୍ଟ ନାଇଁ ହୋ। ମୁଇଁ ତାହାକେ କହିଲି କି 50 ଟଙ୍କା କିଲୋ ଯଦି ଦେବ ବେଲେ ମୁଇଁ 3 କିଲୋ ନେମି କହିଦେଲି। ସେ ଭାବଲା କି ମୋତେ ଠକୁଛନ୍ ଆଉ ନାଇଁ ନିଅନ୍ ବୋଲି ଭାବୁଥିଲା। ଏଇଟା ଲୋକମାନେ ଯାଉଛନ୍, ସେଥିର୍ଲାଗି ଦେଖ ଦେଖି ଦେଖି ଯାଉଛନ୍ ସେମାନେ। ବେଲେ ମୁଇଁ ବେଗ୍ ବୁକ୍ ଆନି ଧରିଥିଲି, ସେ ଭାବଲା କି ନାଇଁ ନିଅନ୍ କହିଦେସି। ଯେନ୍ତା 3 କିଲୋ ନିଅ ବୋଲି କହିଦେଲା, ମୁଇଁ ଆନି ଆସିଲି 50 ଟଙ୍କା କିଲୋରେ 3 କିଲୋ, ମାନେ 150 ଟଙ୍କାରେ 3 କିଲୋ ପାଇଗଲି।
ଠିକ ପଟେଇ ଜାଣିଛ ହୋ।
ପଟାବାତି ମାଷ୍ଟର ଅଛି।
ଏ ମାଗେ।
ପଟାବାରେ ମାଷ୍ଟର ମୁଁ ଜାଣିଛ କି ନି?
କେତେଟା ଟୁକେଲ ପଟେଇଛ?
ଟୁକେଲ ପଟାବା ଟୁକେଲ ମତେ ପଟାସନ୍, ମୁଇଁ କାଁ ହେଲା ଟୁକେଲ ପଟାଇଛି?
ତମେ ପଟେଇ ହେସ?
ପଠେଇ କରି କେନ୍ତା ହେସନ୍ ହେଟା କାଣା ପଠେଇ ହେସନ୍?
କଣ କହୁଛ?
ଦେଖି ଯାଇକରି କଥା ହେବ ନା ଆଉ। ସୁଦାମ କାହିଁ ନେଇ ଯିବ?
ଗା ଗୋଟେ ଛାଡ଼ ଯେ ପୁରା ବାହାରି ଆଇବ ବୁଢ଼ା। ଭାବିଥିଲି ଆଉଛେ, ମୁଇଁ ଯାଇକରି ଆସୁଛେ ବୋଇଲେ ଆଉ ମତେ ବସାଇ ଦେଲେ ଆଉ ନାଇଁ।
ଯାଇଛନ୍ ବୁଢ଼ା ବୁଢ଼ୀ ଟିକେ ତାଙ୍କର ଭଲ ମନ୍ଦ ହଉଛନ୍। ତ ବର୍ତ୍ତମାନ ଆମେ ଖାଇବାର୍ ଲାଗି ପ୍ରସ୍ତୁତ ହେଲୁନ। ଆଉ ଏମାନକେ ଦେଖୁଛନ୍, ଗୋଡ଼ ଦରଦ ଫେର ହେଲାନ। ସବୁବେଳେ ଖାଲି ଗୋଟେ ଗୋଡ଼ ଦରଦ ହଉଛି, କାଁ ହେଲା ଯେ କି ଜାନେ। ଏଇଟା ଏନ୍ତା କରୁଛୁ କାଁ କାଣା ମାନେ ହେସି ନା ତ।
ତୁମେ ହେନ୍ତା ମତେ ନାଇଁ ଡର ଲାଗବା।
ନାଇଁ ନାଇଁ, କିଛି ନାଇଁ, କିଛି ନାଇଁ। ଏ ମାନେ ଏ ଅଣ୍ଟା ଦୁଖୁଛି, ଏଇଟା ଏଇଟା ଚଉଛେ, ଏଇଟା ଇ ଆଣ୍ଠୁ ଦରଦ ହଉଛେ, ଏଇଟା ଦରଦ ହଉଛେ।
ଗୋଟେ ଗୋଡ଼ ମତେ ଚଉଛେ କେନ୍ତା ଯେ।
ତ ମୁଇଁ ଏମାନକେ ଟିକେ ଘଷି ଦେମି, ମୁଭ୍ ଟିକେ ଘଷି ଦେମି ନା।
ଘଷି ଦେଲେ ମତେ ପୁରା ଛାଡ଼ି ଯାଇସି।
ରାତି ଦେମି ଯେ ଭଲସେ ଘଷି ଘଷା ଦେସି। କାଁ କର୍ମା କହ, ଦୁହି ଦୁହିକେ ଟିକେ ସେୟାର ନାଇଁ କଲେ କେନ୍ତା ହବ ନା?
ବୁଢ଼ା ବୁଢ଼ୀ ଦୁଇଟା ଅଛୁ ହୋ।
ଦୁହିକେ ଦୁହି ଯଦି ଘଷା ଘଷି ନାଇଁ ହେବ ବୋଲେ କିଏ ଘଷି ଦେବା ଆମକେ ନା?
ତମ ଦୁଃଖର ସାଥୀ ମୁଁ, ମୋ ଦୁଃଖର ସାଥୀ ତମେ ନା।
ମୁଁ ଏବେ ଘଷି ଘଷା ଦେସି, ତାପରେ ଆମେ ଖାଇମା। ମା ତ ଟିଭି ଦେଖୁଛେ ଯେ ପୁରା ସକାଳୁ ପୁରା ଟିଭି, ପୁରା ସେ ପୁରା ଟିଭିରେ ମାତି ଯାଇଛେ ନ।
ଆଉ ନାଇଁ ମାତିଲେ ଚୁପ୍ ପଡ଼ି ହେଲେ କାଁ କରିବୁ ହୋ?
କାଁ କରବା ହେଲା ସୋଚ ସୋଚ ଘରେ।
ଲୋକ ନେଇକି ବାଗ ନେଇକି କଥା।
ଯାହା ହଉ ଯେ ଟିଭି ତ ତାର ମାଇଣ୍ଡଟା ଫ୍ରେଶ କରୁଛି, ନା ହେଲେ ଦୁନିଆ ଟେନସନ୍ ଫେର।
ହଁ ସେ ହୁଁ।
ହେନ୍ତା ତ ଛୁଆ ପିଲା ଲାଗି ଟେନସନ୍ ଫେର कहाँ काଣା क्या हो गया यार हमारा साथ।
ଛାଡ଼ ସେ କଥା।
चलो।
जाने दो।
जाने दो, भाड़ में जाई।
कौन ଟେନସନ।
टेंशन भाड़ में जाओ। ବର୍ତ୍ତମାନ ଦେଖିପାରୁଥିବେ ଏମାନକେ ଲଗାମି ମୁଇଁ ଏଇଟା।
ମୁଇଁ ଗୋଡ଼ ଗୁଡ଼ା ଧୋଇ କରି ଆଇଛେ, ଏଇଟା ଟିକେ ଫାଟି ଯାଇଛି, ଭଲ ଲାଗେ।
ଏଇଟା ଲଗା ହେବା, ଅନଲାଇନ୍ ମଗା ହେଇଛେ। ଦେଖିପାରୁଥିବେ ମାନେ ଗୋଡ଼ ଦରଦ ହଉଛି ନା ସବୁଦିନ, ମାନେ ବହୁତ ଅସୁବିଧାରେ ଶୋଉଛନ୍, ସେଥିଲାଗି ଏଇଟା ଅନଲାଇନ୍ ମଗା ହେଇଥିଲା। ଆଉ ଏଇଟା ଲଗାମା, ଟ୍ରାଏଲ୍ କରି ଦେଖମା। ଡେଲି ଏଇଟା ଲଗାବାର ପଡ଼ବା ସବୁଦିନ ରାତି। ତ ମିନିମମ୍ 15 ଦିନ ଲଗାଲେ ଜଣା ପଡ଼ବା ଇନର୍ କାମ କରୁଛି କି ନାଇଁ। ତ ଲଗାମା। ଏଇଟା ଦେଖୁନ୍, ଏଇଟା ଏନ୍ତା ରହେବା।
ଇ ସାଙ୍ଗେ ଥିବା ନା ଗୋଟେ ନାଇଁ ହୋ।
ଆଉ ଏଇଟା ଏନ୍ତା ରହେବା। ତାରପରେ ଏଇଟାକେ ଲଗାମା।
ଏଇନା ଅଠା ଅଛି ନା।
ଏଇଟା ଅଠା ଲଗାବା। ଏଇଟା ଷ୍ଟିକର ଖୋଲିକରି ଏନ୍ତା ମୁଇଁ ଆଗେ ଲଗାଉଛେ, ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି।
ଖୋଲି।
ତ ଦେଖିପାରୁଥିବେ ଅଲରେଡ଼ି ଲାଗିଗଲା। ଆଉ ଏନ୍ତା ଲଗା ହେସି ଦେଖ।
ମୋ ଦୁହି ଗୋଡ଼ ଲାଗୁଛି।
ଦେଖ, ଇନେ ବି ଲାଗିଛେ, ଦୁଇ ଗୋଟେ ଲାଗିଛେ। ଆଉ ଏଇଟା ମିନିମମ୍ 15 ଦିନ ଲଗାଲେ ଏଇଟା ଇଫେକ୍ଟ କେନ୍ତା କାଣା ଜଣା ପଡ଼ବା। ଟ୍ରାଏଲ୍ ତ କରି ଦେଖମା। ଏଇଟା ଯାର ପାଦ ଦରଦ ହେସି ନା, ସେ ହିଁ ଲଗାସନ୍। ଆଉ ଇନୁ ବି ଫଟୋରେ ବି ଦେଇଥିବେ, ଦେଖୁନ୍ ଏନ୍ତା ଲଗା ହେସି ଏଇଟା, ଦେଖିପାରୁଥିବେ। ଏଇଟା ଆଉ ଗୋଟେ ଆଉ ଅଛେ, ଆଉ ଚାରିଟା ଅଛି ନା, ଟୋଟାଲ୍ ପାଞ୍ଚଟା ଅଛି। ଏ ଗୋଟେ ପ୍ୟାକେଟ୍ରେ ପାଞ୍ଚଟା ଥିସି ଏଇଟା। ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମେ ବସିଲୁନୁ। ଆଉ ଏଟା ଚିକେନ୍, ଡ୍ରାଏ ଚିକେନ୍ ଦେଖିପାରୁଥିବେ। ତ ଆମେ ଖାଇବା ଲାଗି ଆମେ ଆସିଲୁନୁ, ଦେଖ ଖାଇସୁଁ, ଖାନା ପିନା କରସୁଁ। ଆଜି ଗୋଟେ ତୁନ୍ ହେଇଛେନ, ଦାଇଲ ବି ଅଛି, ଦାଇଲ ଇଚ୍ଛା ନାଇଁ ଲାଗବାର, ଦାଇଲ ଭଲ ନାଇଁ ଲାଗେ ମତେ ଟିକେ, ଆମକେ ଭଲ ଲାଗେ ନା। ଦାଇଲ ଟିକେ ଆମେ ବହୁତ କମ୍ ଖାଇସୁଁ, ଗୋଟେ ତୁନ ବି ହେଇଯାଏସି। ଆମେ ତ ଛୋଟ ମୋଟ ଲୋକ, ଗୋଟେ ତୁନ ବି ଚଲେଇ ଦେସୁଁ।
ହଁ, ସର୍ଟ ସର୍ଟ ଦେସୁଁ।
ସର୍ଟ ସର୍ଟ ଦେସୁଁ। ନୁନ୍ ମିର୍ଚା ସାଙ୍ଗେ ବି ଭାତ ତୁନ ପଲେଇ ଯାଏସି ଆମର।
ହେନ୍ତା ନାଇଁ, ଯାହାଟା
ଡିମାଣ୍ଡ ନାଇଁ ଆମର ନା।
ଏମାନଙ୍କର ତ ଆର୍ କିଛି ନାଇଁ।
ମୁଇଁ ତ ବାସି ପଖାଲ କୁରେ ହେଲେ ନୁନ୍ ମିର୍ଚା ଚଲି ଯାଏସି ମୋର।
ଆଉ ମୁଇଁ ସେ ବାସି ପଖାଲ ନାଇଁ, ମୁଇଁ ବି ବହୁତ ବାସି ପଖାଲ ଖାଇସି।
ତ ମା ବାହାରେ ଖାଉଛେ, ଟିଭି ଦେଖି ଦେଖି ପଖାଲ ଆମ ସାଙ୍ଗେ
ଓବେରା ଚାଲୁଛେ ନା, ମତେ ବାୟ ଲାଗଲା ବେଲେ ମତେ ହେନ୍ତି କିଛି ମନ ନାଇଁ ଲାଗଲା ଖାଇଯିବା।
ଠିକ୍ ଅଛି। ଆଜି ଯେ ଆମ ଛୋଟ ଭିଡ଼ିଓ ଆପଣମାନଙ୍କୁ ଜରୁର ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବୋଲେ ଆଶା କରୁଛୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଲାଗି ବି ଆଶା କରୁଛୁ। ଠିକ୍ ଅଛି, ଦେଖା ଆମେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି ନେକ୍ସଟ ଭିଡ଼ିଓରେ। Bye bye, tata, good night.
Bye bye, good night.